ଜୟ ଜଗନ୍ନାଥ। ପପିସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ଆପଣ ଆପଣମାନଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭ୍ଲଗ୍ ଭିଡ଼ିଓ।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସନ୍ତି, ଆମ ଚ୍ୟାନେଲକୁ ଦୟାକରି ଭ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପପି ଆମର ଠାକୁରଙ୍କ ସଜାସଜିରେ ବ୍ୟସ୍ତ ଅଛନ୍ତି।
ସାହିତ୍ୟ ବହୁତ
ମାମା ବି ପୂଜା ପୂଜି ଲାଗିଛନ୍ତି, ଦି ଜଣ ଲାଗିଛନ୍ତି। କ'ଣ ଘାଗରା ଦଉଛ ଠାକୁରଙ୍କ ଦେହରେ?
ମାମା ଯୋଗ କରୁଛି।
ଆଁ?
ମାମା ଯୋଗ କରୁଛି।
ଯୋଗ କରୁଛ? ହଁ। ଘାଗରା ଟିକେ ତଳେ ବି ବାନ୍ଧୁ ନା।
ସେ ଖସିଯିବ ନା, ତମେ କାଇଁ?
ଠାକୁରଙ୍କ ଅଣ୍ଟା ପାଖରୁ ବାନ୍ଧିଲେଣି।
ଘାଗରା କୋଉଠି ପିନ୍ଧା?
ବର୍ତ୍ତମାନ ଚଉରା ପୂଜା କରୁଛି। ଚଉରା ଛିଟା ଦେଇ ସାରିଲୁଣି? ନନା ଆସନ୍ତୁ।
ଦୁଃଖମ ହରମ ହରମ। ଓಂ ବଟମନ୍ତ୍ରସ୍ୟ ଓಂ ହ୍ରୀଂ ଶ୍ରୀଂ କ୍ଲୀଂ ବଟୁକାୟ ନମଃ, ବ୍ରହ୍ମ ବଟୁକାୟ ନମଃ। ସାକ୍ଷୀ ବସ୍ତୁ ଅନ୍ଧକାର ନିବାରକ ଯତିଷ୍ଠ ପୁଷ୍ପଂ ବସ। ଓಂ ନମୋ ଭଗବତେ ବାସୁଦେବାଭ୍ୟୋ ନମଃ, ଧୂପଂ ନମଃ। ବାସୁଦେବାଭ୍ୟୋ ନମଃ, ଦୀପଂ ନମଃ।
ଆମର ପୂଜା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଦେଖିବା ସବୁ କ'ଣ କିଏ କରୁଛନ୍ତି। ମାମା ବର୍ତ୍ତମାନ ଶାଗ ବାଛୁଛନ୍ତି। ଖରାବେଳ ପାଇଁ ଭାତ, ଡାଲମା, ଶାଗ ଭଜା।
ଆଜି
ବୋଉ ତାର ବସି ପରିବା କାଟିଲାଣି।
ଆଜି ଖରାବେଳ ଆଇଟମ୍ ବୋଉଙ୍କ ହାତ ରନ୍ଧା ଅରୁଆ ଡାଲମା।
ବୋଉଙ୍କ ହାତ ରନ୍ଧା ଅରୁଆ ଡାଲମା।
7 ବର୍ଷ ହେଲାଣି।
ବୋଉ ତାର ପରିବା କାଟିଲାଣି, ପପି ତାର ଚୁଲି ଲଗେଇଲାଣି। ଅରୁଆ ବସିବ ନା କ'ଣ, ନା ଡାଲମା ବସିବ? ଅରୁଆ।
ହେଲାଣି ଆଜି।
ଭାତଟା ବସେଇଦବା ଆଗ।
ପରିବା କଟା ହେଇନି ନା।
କ'ଣ ଆଇଟମ୍ ସବୁ କ'ଣ ହବ?
ଭାତ, ଡାଲମା, ଶାଗ ଭଜା, ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା। ପୁରା ଆଜି କ'ଣ କି ଖାଇବା, ପୁରା ସାତ୍ୱିକ ଭୋଜନ ଅଛି ଆଉ।
ସାତ୍ୱିକ ଭୋଜନ, ତା ସାଙ୍ଗରେ ସାମୂହିକ ଭୋଜନ, ଛୁଆ ପିଲା ସବୁ। ଗ୍ୟାସ୍ ଅଛି କିନ୍ତୁ।
ଏ ଠାକୁରଙ୍କ ଜନ୍ମଦିନ, ସେଇଥିପାଇଁ ହେଉଛି ଆଉ।
ଗ୍ୟାସଟା ସରିଗଲା।
ଛୁଆ ସବୁ ଖାଇବେ ନା ନାଇଁ?
ହଁ, କହିଦେଇଛି ବା।
ଆଉ ଏତିକି ପରିବା ସବୁ ତମେ ଖାଇବ?
ଫୁଲନା, ତାଙ୍କ ଛୁଆ, ତାଙ୍କ ଛୁଆ ତିନି ଜଣ।
ଏ ଚାଉଳ ପକଉନା।
ହଁ, ପାଣି ଅରୁଆ ଚାଉଳ ପାଣି ଦେଇଥିଲେ ସିନା ପକେଇବ।
କଣ ଫୁଟିଲେ ଯେମିତି ଏକାଥରେ ପାଣି ଫୁଟିବ, ଚାଉଳ ଫୁଟିବ, ଏକାଥରେ ଗାଳିବ, କ'ଣ ଅଛି?
ହଁ, ପାଣି।
ଏଟା ଅସୁବିଧା କ'ଣ ଅଛି?
ଅରୁଆ ଭାତ ଇଏ ହେଲା ପାଣି।
ଅରୁଆ ଏକା କଥା ହେଲାନି। ଆରେ ପାଣି ତାତିଲା ଆଗ ଅରୁଆ ବି ତାତି ଯାଇଥିବ, ଫୁଟିବ, ତାପରେ ଗାଳି ଦବ, ସଇଲା। ଶୋଇଲା ବେଳେ କ'ଣ ନବ ନା କ'ଣ?
ଲୁଣ ଟିକେ ନେଇଯିବା।
ଏଁ?
ଲୁଣ ଟିକେ ନେଇକି ଆସୁଛନ୍ତି।
ଲୁଣ ନବ? କ'ଣ କରିବ କ'ଣ?
ସେଇ ଏତିକି ଏତିକି।
କ'ଣ କରିବ କ'ଣ?
ମୁଁ ଶାଗ ଭାଜି ତାର ଦେହରେ ପକେଇବି।
ଶାଗରେ ପକେଇବ?
ଶାଗରେ ଲୁଣ ଯେତେ ଆଖି ପତି ଶାଗଟା ଭଲ।
ଭାଜ, ଭଲ ଭାଜ।
ମୁଁ ମୂଳରୁ ଆଣିନି ଟିକେ ଆଉ ମୁଁ ଭାଜି ପାରିବିନି, ମେଚା ଆସେ।
ଧନର ସ୍କୁଲ ଗାଡ଼ି ଆସିଯାଇଛି। ଧନ ବର୍ତ୍ତମାନ ଓହ୍ଲେଇବ। କୁଆଡ଼େ ଗଲା ଧନ? ଧନ କୁଆଡ଼େ ଗଲା? ଏ ହେଇ ଏଇଠି ଅଛି। ଧନ ଗଲା, ଧନ ଗଲା। ଧନ ବର୍ତ୍ତମାନ ଓହ୍ଲଉଛି ସ୍କୁଲ ଗାଡ଼ିରୁ। ସାଙ୍ଗ ସବୁ ଟାଟା କରିଦେ, ସାଙ୍ଗକୁ ଟାଟା କରୁନୁ, ଟାଟା କରୁନୁ, ଟାଟା କର, ଟାଟା କରିଦେ।
ସେ ରାଗିଗଲା। ସେ ତାକୁ ଛାଡ଼, ବର୍ଷା ପକେଇଲାଣି।
କରିଦେ, ଟାଟା କରୁନୁ।
ଆଜି ଛୁଟି ତାର କାଲି।
ଆଇଲୁ ସ୍କୁଲ? ଆଜି କ'ଣ ପଢ଼ା ହେଲା?
ଓଡ଼ିଆ, ଇଂଲିଶ, ଗଣିତ।
ସକ୍ସ ଫକ୍ସ ଓଲା, ବୁଟ ଓଲା। ନିଜ କାମ ନିଜେ କର। ଧନ ସବୁ ଜାଣିଗଲାଣି ଆଉ କ'ଣ। ସେ ଅଲରେଡ଼ି ଚାଲିଛି। ବାବା, ଏତେ ଜୋରେ ବର୍ଷା ହେଉଛି ଆଉ କେଡ଼େ କାନେ ବର୍ଷା ହେଉଛି ରେ ବାବା। ନାଗୁଛି ପକେଇ ପୁରା।
ସେଥିରେ କଣ ଜାଗା ହବ? ହେଇଯିବ।
ଅଳ୍ପ ରହିବ ନିଘା ଦେବେ। ଏଇଟା
କ'ଣ ଡାଲମା କରୁଛ ନା ସନ୍ତୁଳା କରୁଛ? ଆଉ ସନ୍ତୁଳିଲଣି କଣ?
ଆମର ସନ୍ତୁଳା ହେଇକି ଡାଲମା ହୁଏ।
କ'ଣ କରୁଛୁ କ'ଣ ଧନ? ହଁ, ଏଇ କ'ଣ କରୁଛୁ? କ'ଣ କରୁଛୁ କ'ଣ ପଚାରୁଛୁ? କ'ଣ କରୁଛୁ ନା?
ବାସ୍ନାଟା କାହିଁ ଶୁଙ୍ଘି?
ଭଲ ବାସ୍ନା ହେଇଛି।
ମତେ କିନ୍ତୁ ବାସ୍ନା ସେ କଣ ସେ। ଏବେ ଆମର ରୋଷେଇବାସ କାମ ସରିଯାଇଛି। ଆଉ ଏବେ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଆସିବେ, ଖାଇବେ। ଆଉ ପିଲାମାନେ କ'ଣ ଖାଇବେ ଦେଖିବା। ଦେଖନ୍ତୁ, ହେଲା ଭାତ ଆଉ ଡାଲମା, ଇଏ ହେଲା ଭଜା, ଆଉ ଇଏ ଶାଗ ଭଜା, ଲେମ୍ବୁ ଆଉ ଲଙ୍କା ଲୁଣ ଅପସନ୍ରେ ଅଛି। ଶାସ୍ତ୍ର କହେ ଯଦି ଘିଅ ପୋଡ଼ୁଛନ୍ତି ଘରେ ତ ପ୍ରଥମେ ଜଣେ ବ୍ରାହ୍ମଣ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସେଥିପାଇଁ ଆମର ନନା ବସି ଖାଇଲେଣି ଆଗ। ନନା ଖାଇସାରିଲା ପରେ ଆମର ଗୁଡ଼ଦାଦା ତ ଖାଇବିନି, ସମସ୍ତେ ଆସନ୍ତୁ ଖାଇବି, ମଜା କରିବି। କାଳେ ସର୍ଟ ପଡ଼ିବ ମୁଁ ଆଗ ଖାଇଦେଲେ।
ନା, ଆଗ ଖାଇଦେବି ମୁଁ ଏଇଟା।
ଖାଇଦେବ? ମୋ ଧନ ବି ବସିଗଲାଣି ଖାଇବା ପାଇଁ, କିନ୍ତୁ ସୋନାନୀ ଆସିଲେ ତତେ ଖୋଇଦେବେ। ହେଲା ଧନ, ତତେ କିଏ ଖୋଇଦେବେ? ଗୁରୁଦାଦା ଖୋଇଦେବେ ନା ସୋନାନୀ? ହଉ ହଉ।
ଆଉ ପିଙ୍କି ଖାଉଛୁ? ପିଙ୍କି ଖାଉଛୁ? ଭଲ ହେଇଛି?
ପିଙ୍କି କାଲି ନାକରେ
କହୁନୁ।
ପିଙ୍କି ଭଲ ହେଇଛି?
ପାଟିରେ କହୁନୁ।
ଭଲ ହେଇଛି। ତୁ ଆଜି ଜଣ୍ଡିସି ଖେଳ ଖେଳିବୁ, ମୁଁ ଦେଖିବି, ରେକର୍ଡ଼ିଂ କରିବା ହେଲା। କାଲି ଦେଖିଛୁ ନା ସାଇକେଲ ରେସ୍?
କହୁନୁ ସୋନାଲି।
ପିଙ୍କି ପୋଟଳ ପାଟିରେ ରହିଗଲା।
ଏଇ ତମେ ଏପଟେ ବଡ଼ ପିଲାଙ୍କୁ ବୁଲାଅ ନା।
ଗୁଡ଼ୁକୁ ଡାଲମା ଦଉନା। ମତେ କ୍ୟାମେରାରେ ଯାହା ଦେଖାହେଲା ନା। ଯେ ଧନ ଖାଉଛି, ସୋନାନୀ ଖୋଇ ଦଉଛି, ଟିକିଲି ନାନୀ ସେକେଣ୍ଡ ତାଙ୍କ ଫନି ବାତ୍ୟା ସବୁ ଖାଉଛନ୍ତି। ଆଜି ଇନ୍ଦୁ ପୂର୍ଣ୍ଣିମା, ଏ ପରିବା କଟାରେ ବ୍ୟସ୍ତ ସବୁ। ଆଉ ଆଳୁ ସାରୁ କଟା ଚାଲିଲାଣି। ଆଉ କଣ? ଆଜି ସୀମା ବୋଉ ଟିକେ ଉଠିଗଲୁ, ବୋଉ ଟିକେ ଉଠିଯା।
ନେନି ଯାଇଛି ସ୍କୁଲ।
ସବୁ ଭେରାଇଟି ପରିବା ପଳେଇ ଆସିଲାଣି ଆଉ।
ଅଭି ଯିବା।
ଅଭି ଆସ, ଆମ ଘରେ ଖାଇକି ଆସିବୁ ଆ।
ଚାଲ ଚାଲ, ତାଙ୍କର ଭୋଜି ହଉଛି, ଖାଇକି ଆସିବା। ଓ ଲୋ ଓ ଲୋ ଲୋ ଲୋ, କାହିଁ କାନ୍ଦୁ? ଓ, ଆମେ ଚାଲ ବୁଲିବାକୁ ଯିବା, ଗାଁ ବୁଲି ଯିବା। ଓ ଲୋ।
କୁଣିଆ ଆଇଲେ, କୁଣିଆ ଆଇଲେ, ଜିନ୍ଦାବାଦ, କୁଣିଆ ଆଇଲେ, ଜୟ। ମୁଁ ତାକୁ ଡେଇଥାନ୍ତା ନା ଟିକେ, ମୁଁ ଦେଖିଥାନ୍ତି। କୁଣିଆ ନମସ୍କାର, କୁଣିଆ ନମସ୍କାର। ପ୍ରଭୁ।
ମତେ।
ସୀମା ନାନୀ ଆଜ୍ଞା। କଣ ଲାଗୁଛି କହୁନା କିଛି?
ରିମଝିମ୍।
ଶୁଭମ ଭାଇ କାଇଁ?
ଶୁଭମ ଭାଇ ସେଘରେ ଶୋଇଛି।
ନିଦରେ ଶୋଇଛି କହିଲା, ଶୋଇଛି କହିଲା, ଶୋଇଥିଲେ ଚାଲିଲା।
ହେ।
ଦିଟା ପେନସିଲ ବାହାର କରୁଛି। I ସୀମା ଅଛି ବୋଲି ସେ ମୁଁ ଆଣିକି ଶୋଇଛି ନା। ସୀମା କହି ଶୋଇବା ପାଇଁ ପରା, ନିଦରେ ଶୋଇବ ସେଇନା।
ଆସୁ ଆସୁ ଖାଇଲଣି ଗୋ, ଦେଇଲଣି ଭାତ ଫାତ ଉଣିଆ ଖାଇନ? ତୁ ଆସୁ ଆସୁ ଖାଇଲୁଣି, ଟିକେ ଭାତ ଫାତ ଦେ ସମସ୍ତଙ୍କୁ।
ମଟର ଲଗେଇ ଦିଅ, ଟିକେ ପକେଇଦେବ।
ବଡ ହଇରାଣ କରୁଛ, ତମକୁ କାମ ନୁହେଁ।
ଅବି ଖାଇଛୁ? ଖାଇଛୁ? ଖାଇବୁନୁ? ଖାଇଛୁ?
ଖାଇଛୁ? ଖାଇନୁ? ଖାଇବୁନୁ?
ଆଜି ସକାଳୁ କଣ କଲା, ଯୋଉ କାଲି ରାତିରେ ତମେ ପଳେଇଲ, ଆଉ କିଏ ରୋଷେଇ କରିବ? ମୁଁ କଣ କଲି, ଆଉ ନିମକି ବିସ୍କୁଟ ଖାଇଦେଲି।
ଜ୍ଞାନ ବାବୁ ମେଡିସିନ ବେପାର କରିକି ଆଇଲେ। ଖାଇବାକୁ ବସିଲେ ଏକା।
ସକାଳୁ ଉଠି ମନ ମନ କହିଲି ଯାଉଛି, କାଲି ରାତିରେ ଯଦି ଚିନି ଫିନି ମିଠା ଜିନିଷ ଖାଇଛି, ଆଜି ଫାଳେ
ନାଇଁ, ଜ୍ଞାନ ବାବୁ କାଇଁ ଗଲ? କାଇଁ
ଗୋଡ଼ ହାତ
କଟକ ଡିଷ୍ଟ୍ରିକ୍ଟ ସାରା ସମସ୍ତେ ଜାଣିଛନ୍ତି।
ଟିକେ ଚିନି ପାଣି କରି ପିଇଦେଲି।
ମାନେ ଫଟୋ ଦେଖିଲେ ବି ଜାଣିଦେବେ ଇଏ କିଏ ବୋଲି। ଜ୍ଞାନ ବାବୁ ତମେ କାଇଁ? B7 କୁଆଡ଼େ କଣ ଖାଇବେ ରାତିରେ ଟିପି ଟିପି ମୁଣ୍ଡ ଯେମିତି ଆଣିବନି, ବଡ଼ ପାଟିରେ କହୁଛି। କହିଲା ବେଳେ ସିନା କଥା। ଡକ୍ଟର ଯାହା କହୁଥିଲେ, ମୁଁ ଡକ୍ଟର ପଇସା ଚାଲିବି ହେଲା କି?
ଭିଡ଼ିଓ କରନା।
ସରିଲା ବେଳେ ପୁଣି ନା, ତମକୁ ଦେବିନି ତ ମୁଁ। ଆଉ ତମେ ଖାଉନା ତ, ମେଡିସିନ ଖାଇବ କଣ?
କେତେ ଅଛି?
ଭାଇ ତ ମେଡିସିନ।